ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ ଚ୍ୟାନେଲ ଓଡ଼ିଆ ମେଡିକାଲ ଗୁରୁକୁ, ଯେଉଁଥିରେ ପାଇବେ ହେଲ୍ଥ ଆଉ ମେଡିସିନ ବିଷୟରେ ସୂଚନା। ତାହେଲେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. ଆଜିର ଭିଡ଼ିଓରେ ଜାଣିବା ସିଜନାଲ ଡିଜିଜ୍, ଯୋଉଟା ଏବେ ସିଜନ ଚେଞ୍ଜ ହେଉଛି କି ଥଣ୍ଡାରୁ ମୌସୁମୀ ପାଗ ହେଲା, ତାପରେ ଖରା ହେଉଛି, ପୁଣି ବର୍ଷା ହେଇଯାଉଛି, କୋଉଠି ଥଣ୍ଡା ପାଗ ବି ହେଉଛି। ତ ସେଇ କେସରେ କ'ଣ କରିବେ ଦେଖିବ, ମାନେ ଲୋକ ଗୁଡ଼ାକ ଥଣ୍ଡା, ଜ୍ୱର, କାଶର ମାନେ ପ୍ରୋବ୍ଲେମ ବେଶୀ ରହୁଛି, ମାନେ ଅନେକାଂଶରେ ଏଇଟା ପ୍ରୋବ୍ଲେମ ରହିଯାଉଛି। ତ ସେ କେସରେ କ'ଣ କରିବେ, ଆଜିର ଭିଡ଼ିଓରେ ଜାଣିବା କି ସେ ମାନେ ଅଧିକାଂଶ ଲୋକ କନଫ୍ୟୁଜ ହୁଅନ୍ତି, କୋଉ ମେଡିସିନ ଖାଇବେ, କୋଉଟା ନେବେନି, ଥଣ୍ଡା ପାଇଁ ନେବେ ନା କାଶ ପାଇଁ ନେବେ ନା ସର୍ଦ୍ଦି ପାଇଁ ନେବେ। ତ ଏ ଭିଡ଼ିଓରେ ଜାଣିପାରିବେ କୋଉ କୋଉ ମେଡିସିନ, ମାନେ ଜେନେରାଲ ନଲେଜ ଟିକେ ଜାଣିଥିବେ। ଯଦି ଦୋକାନକୁ ଯାଉଛନ୍ତି ମେଡିସିନ ଷ୍ଟୋରରୁ, ଥଣ୍ଡା ଜ୍ୱର ହେଲେ ତ ଆଉ ଡକ୍ଟରଙ୍କ ପାଖକୁ ଯିବେନି। ତ କିଛି ନଲେଜ ଯଦି ଜାଣିଥିବେ, ବେସିକ ନଲେଜ, ତାହେଲେ ଆପଣ ମେଡିସିନ ଷ୍ଟୋରରୁ ଯଦି ବି ଦଉଛି ତ ସେ ବିଷୟରେ ଜାଣିପାରିବେ। ନହେଲେ ଯଦି କ'ଣ କି ଲୋକ ଯାଆନ୍ତି ମେଡିସିନ ଷ୍ଟୋରକୁ ଯିବେ, ଗୋଟେ ମେଡିସିନ ଜ୍ୱର ପାଇଁ ମାଗିବେ, ଫେର ପୁଣି ଥଣ୍ଡା ପାଇଁ, କାଶ ପାଇଁ ଅଲଗା ଅଲଗା ରୁହେ। ତ ଫାର୍ଷ୍ଟ ଜାଣିବା ଆମେ କ'ଣ ପାଇଁ ଥଣ୍ଡା ହୁଏ। ଥଣ୍ଡା ଯେତେବେଳେ ହଉଛି, ମୌସମ ପାଇଁ ତ ଚେଞ୍ଜ ହଉଛି, ଫେର ଥଣ୍ଡା ପାଣି ପିଇବେ, ମାନେ ଫ୍ରିଜ ପାଣି ପିଇବେ, କୋଲ୍ଡ ଡ୍ରିଙ୍କସ୍ ପିଇବେ, ଏଗୁଡ଼ାକ ନର୍ମାଲି ହୁଏ। ଏଲର୍ଜି ପାଇଁ ବି ଥଣ୍ଡା ହେଇଥାଏ। ତ ସେ କେସରେ ଆମେ ୟୁଜ୍ କରିଥାଉ ସେଟ୍ରିଜିନ୍ ଟ୍ୟାବଲେଟ୍ 10 mgର। ସେଟ୍ରିଜିନ୍ ଟ୍ୟାବଲେଟ୍ 10 mg, ଏଇଟା ହେଉଛି ଆଣ୍ଟି ଆଲର୍ଜିକ୍ ଡ୍ରଗ୍, ଯୋଉଟା କି ଆମଟା କ'ଣ କୁହନ୍ତି ସେଇଟାକୁ ହିଷ୍ଟାମିନ୍ ବ୍ଲକର। ହିଷ୍ଟାମିନ୍ ବ୍ଲକର ମାନେ ସେଇଟା ଏତେ ଡିଟେଲ ଭିତରକୁ ଯିବାନି, କାହିଁକିନା ବେସିକ ନଲେଜ ହିଁ ଜାଣିବା ଏ ଭିଡ଼ିଓରେ। ତ କ'ଣ ହୁଏ, ସେଟ୍ରିଜିନ୍ 10 mgର ଦିଆଯାଏ, ସନ୍ଧ୍ୟାରେ ଖାଇବେ ଖାଲି ପେଟରେ ଦିନକୁ ଥରେ। ତା ବଦଳରେ ଆଉ ଗୋଟେ ବି ଥାଏ ଲିଭୋସେଟ୍ରିଜିନ୍। ଲିଭୋସେଟ୍ରିଜିନ୍ ମୋର ସାଇଡରେ ଦେଖ କ'ଣ ପାଇଁ ୟୁଜ୍ କରାହୁଏ। ତ ଲିଭୋସେଟ୍ରିଜିନ୍ କ'ଣ ହୁଏ କି ଯେତେବେଳେ ଖାଇବେ, ସେଟ୍ରିଜିନ୍ ତ 10 mg, କିନ୍ତୁ ଲିଭୋସେଟ୍ରିଜିନ୍ ହେଉଛି 5 mg। ଆପଣ ଭାବିବେ କି ଏଇଟା 10 mg ରହୁଛି, ଅଧିକା ପାୱାର ଥିବ, ଆଉ ଲିଭୋସେଟ୍ରିଜିନ୍ 5 mg କମ୍ ପାୱାର ଥିବ, କିନ୍ତୁ ସେ କେସ୍ ନୁହଁ। ସେ ସେଟ୍ରିଜିନ୍ର କ'ଣ ହୁଏ, 10 mg ସିନା, ୟାର ହାଫ୍ mg, 5 mg ହେଲେ ବି ଲିଭୋସେଟ୍ରିଜିନ୍ ସେମ୍ କାମ କରେ। ଆଉ ଏଇଟା ଲିଭୋସେଟ୍ରିଜିନ୍ଟା ସେଡେଟିଭ୍ ଇଫେକ୍ଟ କମ୍ ଦେଖାଏ, ସେଟ୍ରିଜିନ୍ଟା ବେଶୀ ଦେଖାଏ ଦୁଇଟା କେସ୍ରେ। ଆଉ ଯେତେବେଳେ ଥଣ୍ଡା, ଛିଙ୍କ ଏଗୁଡ଼ାକ ଏଲର୍ଜି ପାଇଁ ହିଁ, ମାନେ ମେନ୍ ଥଣ୍ଡା ହୁଏ, ଥଣ୍ଡାରୁ ମୁଣ୍ଡ ବିନ୍ଧେ, ତାପରେ କଣ୍ଟିନ୍ୟୁ ଯଦି ଲାଗି ରହିବ ତ ସେଇଟା ଜ୍ୱର ହେବାକୁ ଚାନ୍ସ ହୁଏ। ତ ସେ କେସ୍ରେ ଫାର୍ଷ୍ଟ ରହିଲା ସେଟ୍ରିଜିନ୍ 10 mg, ଦେନ୍ ଲିଭୋସେଟ୍ରିଜିନ୍, ମାନେ ତା ଅରରେ କହୁଛି, ମାନେ ଏଇଟା ନେଇପାରିବେ ନହେଲେ ସେଇଟା ନେଇପାରିବେ। ତା ବାଦରେ ଆଉ ଗୋଟେ ଆସେ CPM 4 mg। ଅଧିକାଂଶ ଜାଣିନଥିବେ CPM 4 mg, chlorpheniramine maleate, ଯୋଉଟା କି ଆସେ 4 mgର। ସେଇଟା ଦିନକୁ ଥରେ ଖାଇବେ, ଖାଇବା ପୂର୍ବରୁ ଖାଇପାରିବେ, ଖାଇବା ପରେ ଖାଇପାରିବେ, ସେମିତିଆ ନୁହଁ। ତ ଆଉ ଗୋଟେ ଆସେ ତା ବାଦରେ, ମାନେ ଏଇଟା ଯୋଉ ମେଡିସିନ ଗୁଡା କହୁଛି, ଥଣ୍ଡା, ଖାସି, ମାନେ ଥଣ୍ଡା ଏଲର୍ଜି ପାଇଁ ହିଁ ମେଡିସିନ, ଯୋଉଟା ଗୋଟେ ୟା ଭିତରୁ ଗୋଟେ ଖାଇଲେ କାମ କରିବ। ତ ଆଉ କୋଉଟା ଆସିଥାଏ, ଫେକ୍ସୋଫେନାଡିନ୍, ଯୋଉଟା କି 120 mgରୁ 180 mg ଯାଏଁ ସେ ଖାଇପାରିବେ। ତ ସେଇଟା ବି ଦିନକୁ ଥରେ ଖାଇବେ। ଏଇଟା ସବୁ ଏଲର୍ଜି ପାଇଁ ହିଁ ଅଛି, ଏଲର୍ଜି ପାଇଁ ହିଁ ସବୁ ଥଣ୍ଡା ଜ୍ୱର ହେଇଥାଏ ଅଟୋମେଟିକଲି। ଆଉ ଗୋଟେ ଆସିଥାଏ ଫେନିରାମାଇନ୍ ମ୍ୟାଲେଟ୍। ଫେନିରାମାଇନ୍ ମ୍ୟାଲେଟ୍ ମାନେ ଯୋଉଟାକୁ ଆପଣ ଜାଣିଥିବେ ଏଭିଲ୍। ଏଭିଲ୍ ଆସିଥାଏ 25 mg, 25ରୁ 50 mg। ଏବେ କଥା ହଉନି ବା କଥା ହେଲେ ସାଉଣ୍ଡ ହବ। 25ରୁ 50 mgର ଆସିଥାଏ, ଯୋଉଟା କି ଆପଣ ଏଇଟା କ'ଣ କି ଟିକେ ସେଡେଟିଭ ଇଫେକ୍ଟ। ସେଡେଟିଭ ଇଫେକ୍ଟ ମାନେ ନିଦୁଆ ନିଦୁଆ ଟିକେ ଲାଗିଥାଏ। ସେଥିପାଇଁ ଯେତେବେଳେ ଏ ମେଡିସିନ ଖାଉଛନ୍ତି ତ ଘରେ ରେଷ୍ଟ ନେଲା ଟାଇମରେ, ସେଇଥିପାଇଁ ଡକ୍ଟର କୁହନ୍ତି କି ଇଭିନିଂରେ ଖାଇବା ପାଇଁ। ଆଉ ଗୋଟେ ଆସେ ନମ୍ବର 6ରେ ମଣ୍ଟେଲୁକାଷ୍ଟ। ଯାହାକୁ ମାନେ ଥଣ୍ଡା ହେଇଗଲେ ନିଶ୍ୱାସ ନେବାରେ କଷ୍ଟ ହେଇଥାଏ, ସେ କେସ୍ରେ କ'ଣ କରିବେ? ଯେତେବେଳେ ଥଣ୍ଡା ହେଇଥାଏ, ନିଶ୍ୱାସ ବେଶୀ ଥଣ୍ଡା ହେଇଗଲେ କ'ଣ କି ନିଶ୍ୱାସ ନେବାରେ କଷ୍ଟ ହେଇଥାଏ, ସେ କେସ୍ରେ ଆପଣ କ'ଣ କରିବେ? ମଣ୍ଟେଲୁକାଷ୍ଟ ଟାବଲେଟ, ମଣ୍ଟେଲୁକାଷ୍ଟ ସୋଡିୟମ ନେଇପାରିବେ। ମଣ୍ଟେଲୁକାଷ୍ଟ ସୋଡିୟମ ନେଲେ କ'ଣ, ଆଉ ଗୋଟେ ଆସେ, କମ୍ପାନୀ ବି ବହୁତ ଥାଏ, କିନ୍ତୁ ଏଇଟା ମେନ୍ କମ୍ପୋଜିସନ ବିଷୟରେ ହିଁ ମୁଁ କହିଲି। ତ ଆପଣ ନେଇପାରିବେ ବ୍ରାଣ୍ଡ ନେମ୍ ଯୋଉଟା ହଉଛି ମଣ୍ଟେର LC, ମଣ୍ଟେଲୁକାଷ୍ଟ LC, ଏଗୁଡ଼ା ମାନେ ବହୁତ ଥାଏ। ସେଇଟା କମ୍ପାନୀ ଡିଟେଲ ଦେଖିପାରୁଥିବେ, ଏଇଠି ଆସୁଥିବ, ସେ କମ୍ପାନୀର ଆସିଥାଏ। ଆଉ ଗୋଟେ ଏଠି ଗୋଟେ କହିବି, ପ୍ରେଗନେନ୍ସି କେସ୍ରେ ଏ ମେଡିସିନ ତ କୋଉଠି ଲେଖା ହେଇନି କି ଖାଇବେନି ବୋଲି, କିନ୍ତୁ ଡକ୍ଟର, ଯୋଉ ଗାଇନିକ୍ ଡକ୍ଟର ଯୋଉଟା ଥିବେ, ସେ ଯେ ପ୍ରେସକ୍ରାଇବ କରିବେ ଯଦି ଖାଇବେ। ଆଉ ନର୍ମାଲ ଲୋକ ଏଇଗୁଡ଼ାକ ୟୁଜ୍ କରିପାରିବେ, କିନ୍ତୁ ଯିଏ ପ୍ରେଗନେଣ୍ଟ ଅଛନ୍ତି, କିଡନୀ ଫେଲୁଅର, ହାର୍ଟ ଫେଲୁଅର, ତା ଯାହାର ଯିଏ ଆଲକୋହଲିଜମ, ଯିଏ ଆଲକୋହଲିକ ମାନେ ବେଶୀ ରହୁଛି, ତ ସେ କେସ୍ ଗୁଡ଼ାକରେ ଲୋକ ଗୁଡ଼ା ଖାଇବେନି। ଆଉ ଖାଇବେ ଯଦି ଡକ୍ଟରଙ୍କୁ ପଚାରିକି ଖାଇବେ। ଆଉ ତାପରେ କ'ଣ ହୁଏ, ଏଇଟା ତ ନର୍ମାଲ ସିଙ୍ଗଲ ଇଏର କହିଲି, ସିଙ୍ଗଲ କମ୍ପୋଜିସନର କହିଲି। ଆଉ ତାର ମିକ୍ସ କମ୍ପୋଜିସନର ଆସେ ଗୋଟେ ଟାବଲେଟ, ଯୋଉଟା କି ସିନାରେଷ୍ଟ। ସିନାରେଷ୍ଟରେ ଥାଏ, ମିକ୍ସ ହେଇକି ଥାଏ, ତ ସେଗୁଡ଼ା ଖାଇବେ। ତାପରେ ନ୍ୟୁସିପ୍ କୋଲ୍ଡ ଆଣ୍ଡ ଫ୍ଲୁ, ସେଇଟା ବି ମିକ୍ସ ହେଇକି ଥାଏ। ତ ସେଇଟା ଗୋଟେ ଖାଇଲେ ଆପଣ ଥଣ୍ଡାର ଯୋଉ ଆଲର୍ଜିକ ଅଛି, ତ ସେଇଟା ପାଇଯିବେ। ଆଉ ଗୋଟେ ରହିଲା, ୟା ବାଦରେ ବି ଯଦି ଆପଣଙ୍କ ଥଣ୍ଡା କମୁନି, ତ ନେକ୍ସଟ ଯିବା ଆଣ୍ଟିବାୟୋଟିକ। ଆଣ୍ଟିବାୟୋଟିକ ଆସିଥାଏ ଏମୋକ୍ସିସିଲିନ୍ ଆଉ 50 ଅଣ୍ଡର ଏବଭ 15 ଏଜ୍ରୁ 500 ଏମଜିର ଆସିଥାଏ। ଦିନକୁ ସେଇଟା ଦୁଇଥର ଖାଇବେ, ସକାଳେ ସନ୍ଧ୍ୟାରେ। ତିନି ଟାଇମ୍ ବି ଦିଅନ୍ତି ଯଦି ସିଭିୟର କେସ୍ ଥିବ। ତ ଆଉ ଗୋଟେ ଦେଇପାରିବେ ଆଜିଥ୍ରୋମାଇସିନ୍ 500 ଏମଜି, ଯୋଉଟାକି ଏ ଭିଡ଼ିଓଟା ଆଗରୁ ବି ମୋ ପୁରୁଣା ଭିଡ଼ିଓରେ ଦେଖିପାରିବେ। ଆଜିଥ୍ରୋମାଇସିନ୍ ବିଷୟରେ ଡିଟେଲ ଗୋଟେ ଭିଡ଼ିଓ ଅଛି, ଯାଇକି ଦେଖିପାରିବେ। ତ ଆଜିଥ୍ରୋମାଇସିନ୍ ଦିନକୁ ଗୋଟେ ଥର ଖାଇବା ପୂର୍ବରୁ, ଯୋଉ ଟାଇମରେ ଖାଉଛନ୍ତି ସେ ଟାଇମରେ ହିଁ ଖାଇବେ। ଆଉ କ'ଣ ଆସେ ଯଦି ଏଇଟା ହେଲା ଥଣ୍ଡା, ଆଉ ଯଦି ନର୍ମାଲ କାଶ ଛିଙ୍କ ଇଏ ପାଇଁ। ଆଉ ଯଦି ଫେର ବି ଯଦି ଆପଣଙ୍କ କଫ, ମାନେ କଫ ହଉଛି, ଥଣ୍ଡା ହେଲା ହେଲା, ଥଣ୍ଡା, ଜ୍ୱର, ସର୍ଦ୍ଦି, ଖାସ ଏକାଥରେ ସବୁ ହେଇଥାଏ ଧୀରେ ଧୀରେ କି ଷ୍ଟେପ୍ ୱାଇଜ, ଯଦି ଆଗରୁ ମେଡିସିନ ନ ଖାଉଛନ୍ତି, ତ ସେ କେସ୍ରେ କ'ଣ କହିବେ? ଆଉ କଫ୍ ସିରପ୍ ବି ନେଇପାରିବେ କି ଯୋଉଟା କି ଆସେ ଆମ ଆସ୍କୋରିଲ LS, ମାନେ ବହୁତ କେସ୍, ବେନାଡ୍ରିଲ୍, ଏଗୁଡ଼ାକ ନେଇପାରିବେ, ଯୋଉଟାକି 10 ml ଦିନକୁ ତିନି ଥର, ସକାଳେ, ଦ୍ୱିପହର, ରାତିରେ ଖାଇସାରିଲା ପରେ। ତା ବାଦରେ ଗୋଟେ ଆସେ, ଏତିକି ହେଲା ପରେ ଜ୍ୱର ହେଇଥାଏ। ଜ୍ୱର ଆସିଥିଲା ବେଳେ ଯଦି ବଡ଼ ଲୋକ, ଆଡଲ୍ଟ ଡୋଜ୍ ଏଇଟା କହୁଛି, 650 mg ଦିନକୁ ଦୁଇଥର ଖାଇବେ, ସକାଳେ ସନ୍ଧ୍ୟାରେ ଖାଇସାରିଲା ପରେ। ଡୋଲୋ 650 ଅଛି, ମାନେ ପାରାସିଟାମଲ 650 ଏମଜିର ଡୋଲୋ 650, କ୍ୟାଲପୋଲ 650, କ୍ରୋସିନ୍ 650, ଏଇଟା ବହୁତ କେସ୍ କମ୍ପାନୀ ଆସିଥାଏ। ତ ସେଗୁଡ଼ାକ ଆପଣ ଯୋଉଟା ଭଲ ଲାଗିବ ମାନେ ସେଇଟା ଖାଇପାରିବେ। କାହିଁକିନା ଆଜିର ଭିଡ଼ିଓ ତ ଥଣ୍ଡା, ଜ୍ୱର, କାଶ, ସର୍ଦ୍ଦିର ଗଲା ନର୍ମାଲ। ଆଉ ଗୋଟେ ଗୋଟେ ଡିଟେଲ ଜାଣିବା ନେକ୍ସଟ ଭିଡ଼ିଓ, ଆଗକୁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସେ ଭିଡ଼ିଓରେ ଜାଣିପାରିବେ। ଯଦି ଚ୍ୟାନେଲଟି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦେବେ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତ ନୋଟିଫିକେସନଟା ଆପଣଙ୍କ ପାଖକୁ ପଳେଇବ। ତାପରେ ରହିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ। ରହିଲି, ନମସ୍କାର।